ଦୀର୍ଘ 22 ବର୍ଷ ଘଟଣାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କଲା କମିଶନରେଟ୍ ପୋଲିସ। ଦୀର୍ଘ 22 ବର୍ଷ ପରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ବିବନ ବିଶ୍ୱାଳ। 1999 ମସିହା ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଥିଲା ବିବନ। ସେତେବେଳେ ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଥିଲା। ମୁମ୍ବାଇ ପୁନେ ରାସ୍ତାରେ ଛଦ୍ମ ନାମରେ ବିବନ ରହୁଥିବା ନେଇ ପୋଲିସ ଖବର ପାଇଥିଲା। ଜଳନ୍ଧର ସ୍ୱାଇଁ ନାଁ ଫେକ୍ ଆଇଡି କରି ନବୀ ମୁମ୍ବାଇରେ ରହୁଥିଲା ବିବନ। ନିଜର ମୃତ୍ୟୁ ହୋଇଯାଇଥିବାର ଦର୍ଶାଇ ପ୍ରମାଣପତ୍ର ଯୋଗାଡ଼ କରିବାରେ ଲାଗିପଡ଼ିଥିଲା ବିବନ। ମାତ୍ର ସେଠାରେ ସେ ସଫଳ ହୋଇପାରିଲା ନାହିଁ, ଯାହାଫଳରେ ଶେଷରେ ପୋଲିସ ହାତରେ ଧରାପଡ଼ିଗଲା। ପୂର୍ବରୁ ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଦଣ୍ଡିତ କରିଥିଲା। ଉଭୟ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଘଟଣା ପରଠାରୁ ହିଁ ସେ ଫେରାର ହୋଇଯାଇଥିଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। କମିଶନରେଟ୍ ପୋଲିସର 3 ମାସ ତଳୁ ଅଭିଯୁକ୍ତ ବିବନକୁ ଖୋଜିବା ଆରମ୍ଭ କରିଥିଲା, ଆଉ ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଥିଲେ ଦୁଷ୍କର୍ମକାରୀ। ତେବେ ଆଜି ବିବନକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ହାଜର କରାଯାଇ ପ୍ରେସମିଟ୍ରେ ସବୁ ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ Twin City Police Commissioner Sudhanshu Sarangi.
22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ବିକେକୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। ଘଟଣାଟି ଏଇଭଳି ଯେ 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସଡ଼ର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ ତିନି ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣ ଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହେଇଥିଲା ଏବଂ ଓଡ଼ିଶା ଇତିହାସର ଏ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ୍ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ୍ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ
1999 ମସିହାରେ ଘଟିଥିଲା ଏହି ଲୋମ ଟାଙ୍କୁରା ଘଟଣା। ଜାନୁଆରୀ ମାସ 9 ତାରିଖ ଦିନ ଗଣଦୁଷ୍କର୍ମ ପୀଡ଼ିତା ଜଣକ ତାଙ୍କ ବାନ୍ଧବୀଙ୍କ ସହ ଏକ କାରରେ ଯାତ୍ରା କରୁଥିଲେ। ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବାରଙ୍ଗ ନିକଟବର୍ତ୍ତୀ ଏକ ନିଛାଟିଆ ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ। ଗାଡ଼ିଟିକୁ ଅଟକାଇ ବାନ୍ଧବୀଙ୍କ ସମ୍ମୁଖରେ ପୀଡ଼ିତାଙ୍କୁ ତିନି ଜଣ ମିଶି ଗଣଦୁଷ୍କର୍ମ କରିଥିଲେ। ଘଟଣା ପରେ ସମଗ୍ର ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଯାଇଥିଲା। ଗଣଦୁଷ୍କର୍ମ ଘଟଣାରେ ପୋଲିସ 1999 ମସିହା ଜାନୁଆରୀ ମାସ 26 ତାରିଖରେ ମାତ୍ର ଦୁଇ ଜଣଙ୍କୁ ଗିରଫ କରିଥିଲା। ପରେ ଘଟଣାର ତଦନ୍ତକାରୀ ବ୍ୟୁରୋ ଦ୍ୱାରା କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଦୁଃଖଦ ଘଟଣା ପରେ ସାରା ଦେଶକୁ ଦୋହଲାଇ ଦେଇଥିଲା, ଆଉ ଓଡ଼ିଶା ରାଜନୈତିକ ମହଲରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ସେହି ଗଣଦୁଷ୍କର୍ମ ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତାଙ୍କ ତଥାକଥିତ ବନ୍ଧୁ ତଥା ପୂର୍ବତନ ମହାଧିବକ୍ତା ଇନ୍ଦ୍ରଜିତ ରାୟଙ୍କର ହାତ ଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଚାରିଆଡ଼ୁ ବିରୋଧ ଫଳରେ ଓଡ଼ିଶାର ତତ୍କାଳୀନ ଶାସକ ଦଳ କଂଗ୍ରେସର ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେଭିଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ବହୁ ବର୍ଷ ପରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରିଛି ରାଜ୍ୟ ପୋଲିସ।
କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହେଇପାରିବ ନାହିଁ। ଏଥିପାଇଁ ଗୋଟେ ଛୋଟିଆ ଦଳ ଗଠନ କରାଯାଇଥିଲା, ଯାହାକୁ ଆଇଆଇସି ବାଦାମବାଡ଼ି ରଶ୍ମିରଞ୍ଜନ ମହାପାତ୍ର ତାର ନେତୃତ୍ୱ ନେଇଥିଲେ। ସେମାନେ 19 ତାରିଖ ରାତିରେ ବିମାନ ଯୋଗେ ମୁମ୍ବାଇ ପଠେଇ ଗଲେ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ। ତାଙ୍କର ଡିସିପି ସିଆଇଡି ପ୍ରବୀଣ କୁମାର ପାତିଲ ଆଇପିଏସ୍, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ ହେଲା। ସେଇ ଦଳ ବିଷୟରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ଅପରେସନ୍ ଆରମ୍ଭ କଲୁ, ଯେଉଁଟା ଥିଲା ଆମ୍ବି ଭ୍ୟାଲିରେ, କାରଣ ଆମ୍ବି ଭ୍ୟାଲିରେ 14,000 କର୍ମଚାରୀ କାମ କରନ୍ତି।
ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ସେଠିକା ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି ଏସ୍ପି ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ଏଏସ୍ପି ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିବାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି, ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏହି ଖବର ସିବିଆଇକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି।
ଦୁଷ୍କର୍ମକାରୀ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିବନକୁ ଧରିବା ପାଇଁ ପୋଲିସ ପକ୍ଷେ ଏକ ପ୍ରକାର ଚ୍ୟାଲେଞ୍ଜିଂ ଥିଲା। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବାକିତକ ଅଭିଯୁକ୍ତ ଜେଲରେ ସଜା କାଟୁଛନ୍ତି। ବର୍ଷ ବର୍ଷ ଧରି ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନକୁ ଗିରଫ କରି ନିଶ୍ଚିତ ଭାବେ ସଫଳତା ପାଇଛି କମିଶନରେଟ୍ ପୋଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।